ବାଲେଶ୍ୱର ଏସ୍ପିଙ୍କ ରିପୋର୍ଟ ଆଧାରରେ ବାତିଲ ହୋଇଛି ସିଭିଲ୍ ଜେଇ ମେନ୍ ପରୀକ୍ଷା। ଜୁଲାଇ 16 ତାରିଖରେ ହୋଇଥିବା ପରୀକ୍ଷାକୁ ବାତିଲ କରିବା ପାଇଁ ନିଷ୍ପତ୍ତି କରିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ପରୀକ୍ଷାର୍ଥୀଙ୍କ ଅସୁବିଧା ପାଇଁ କ୍ଷମା ମାଗିବା ସହ ସେପ୍ଟେମ୍ବର 3ରେ ସାନି ପରୀକ୍ଷା କରିବାକୁ ନିଷ୍ପତ୍ତି କରିଛି ଓଏସ୍ସି। ପ୍ରଶ୍ନପତ୍ର ଲିକ୍ ନେଇ ପୂର୍ବରୁ ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଏକ ମାମଲା ହୋଇଥିଲା। ପ୍ରାୟ 100 ଜଣ ପରୀକ୍ଷାର୍ଥୀଙ୍କୁ ଠକେଇ ନେଇ ଅଭିଯୋଗର ଛାନଭିନ କରି 9 ଜଣ ଦଲାଲକୁ ଗିରଫ କରିଥିଲା ପୋଲିସ। ଏମାନଙ୍କ ଭିତରେ ଜଣେ ମହିଳା ମଧ୍ୟ ରହିଥିଲେ। ଏମାନେ ସମସ୍ତେ ଓଡ଼ିଶା ସମେତ ବିହାର, ଆନ୍ଧ୍ରପ୍ରଦେଶର ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ପରୀକ୍ଷାରେ ଜାଲିଆତି ନେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଟିକୁ ମଧ୍ୟ ସୂଚନା ଦିଆଯାଇଥିଲା। ତଥାପି ପରୀକ୍ଷା ବାତିଲ କରିନଥିଲା ଓଏସ୍ଏସ୍ସି। ଏ ସମ୍ପର୍କିତ ଖବର ସାମ୍ନାକୁ ଆସିବା ପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କାର୍ଯ୍ୟାଳୟ ଆଗରେ କଦଳୀ ବିକି ପ୍ରତିବାଦ କରିଥିଲେ ଚାକିରି ଆଶାୟୀ। ଶେଷରେ ପୋଲିସ ଜାଲିଆତି ନେଇ ସ୍ପଷ୍ଟ କରିବା ସହ ସାମ୍ବାଦିକ ସମ୍ମିଳନୀରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ସ୍ପଷ୍ଟ କରିବା ପରେ ପରୀକ୍ଷା ବାତିଲ ହୋଇଛି। ଏଥିସହ ସାନି ପରୀକ୍ଷା କରିବାକୁ ମଧ୍ୟ ତାରିଖ ଧାର୍ଯ୍ୟ ହୋଇଛି।
ଜେଇ ମେନ୍ସ ସିଭିଲ୍ସ OSSC ର ଯେଉଁ ଏକ୍ଜାମିନେସନଟା ଥିଲା, ଯେଉଁଟା 16 ତାରିଖ ସଣ୍ଡେ ଦିନ ହେଇଥିଲା, ତାର କ୍ୱେଶ୍ଚିନ୍ ପେପର ଏକ୍ଜାମିନେସନ୍ ଆଗରୁ କିଛିଟା ପିଲାମାନଙ୍କୁ ମିଳିଯାଇଥିଲା। ବେସ୍ଡ ଅନ୍ this investigation ଆମେ ୟାକୁ ଆହୁରି ଫର୍ଦର ଇନଭେଷ୍ଟିଗେଟ୍ କରୁଛୁ। ଯାହା ପ୍ରିଲିମିନାରୀ ଆମକୁ ଜଣାପଡ଼ିଛି, ଯେତିକି ଜଣ ଆମର ଓଡ଼ିଶାରୁ ଧରା ପଡ଼ିଥିଲେ ସେଇଦିନ ଆକ୍ୟୁଜ୍ଡ, ସେମାନେ ଓଭରଅଲ୍ ଗୋଟେ ମିଡିଲ୍ ମ୍ୟାନ୍ ଭଳିଆ କାମ କରୁଥିଲେ, ଏଜେଣ୍ଟ ଭଳିଆ କାମ କରୁଥିଲେ। ଆଉ ଏଇ ଯେଉଁ ଏଣ୍ଟାୟର ପ୍ଲାନ୍ ଅଛି, ତାର ଯେ ମୁଖ୍ୟ ସ୍ରୋତ ଥିଲା, ସେ ଷ୍ଟେଟ୍ ବାହାରୁ ରହିକି ଏଇ ଏଣ୍ଟାୟର ଗେମ୍ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରୁଥିଲା। ଆଉ ଡିଟେଲ୍ଡ ଇଣ୍ଟରୋଗେସନ୍ ଆହୁରି କଲା ପରେ ଜଣାପଡ଼ିଲା କି ଏମାନେ ଏଇଭଳିଆ ସିମିଲାର କେସେସ୍ରେ ମଧ୍ୟପ୍ରଦେଶ, ବିହାର ଆଉ ଦିଲ୍ଲୀରେ ପ୍ରିଭିୟସ୍ କେସେସ୍ ଏମାନଙ୍କ ନାଁରେ ଏଇ ପ୍ରକାର ରେଜିଷ୍ଟର ହେଇସାରିଛି ଆଣ୍ଡ ଏଇଭଳିଆ ଏମାନେ କ୍ୱେଶ୍ଚିନ୍ ପେପର ଆକ୍ଚୁଆଲି ଲିକ୍ କରିଥିଲେ। ଏମାନଙ୍କର ଡିଟେଲ୍ ଇଣ୍ଟରୋଗେସନରେ ଏମାନେ କନଫେସ୍ କରିଛନ୍ତି କି ସେମାନେ ପର୍ କ୍ୟାଣ୍ଡିଡେଟ୍ ପାଖାପାଖି 8ରୁ 10 ଲକ୍ଷ ଟଙ୍କା ସେମାନେ ମାଗୁଛନ୍ତି। ଇନିସିଆଲ ଷ୍ଟେଜ୍ରେ କୌଣସି ପ୍ରକାର ପଇସା ସେମାନେ ନେଉନାହାନ୍ତି। ଆଫ୍ଟର କ୍ୟାଣ୍ଡିଡେଟ୍ସ ମାନେ ଯାଇକି ଏକ୍ଜାମ୍ ଆପିୟର କରିସାରିଛନ୍ତି, ତାପରେ ଯେତେବେଳେ ସେମାନଙ୍କ କ୍ୱେଶ୍ଚିନ୍ସ ମ୍ୟାଚ୍ କରୁଛି, ତେବେ ହିଁ ସେମାନେ ତାର ଏଇ ଯେଉଁ ଆମାଉଣ୍ଟ ଅଛି ତାର 50% ଡିମାଣ୍ଡ କରୁଛନ୍ତି। ତାପରେ ଅଗେନ୍ ଫର୍ଦର ଷ୍ଟେଜ୍ରେ ଯେତେବେଳେ ତାଙ୍କର ଏକ୍ଜାମିନେସନ୍ କ୍ଲିୟର ହେଇଯାଉଛି, ସେଇ ଷ୍ଟେଜ୍ରେ ତାଙ୍କର ଅରିଜିନାଲ ସାର୍ଟିଫିକେଟ୍ ଯେଉଁଟାକି ତାଙ୍କ ପାଖେ ଆଗରୁ ସେମାନେ ରଖି ନେଉଛନ୍ତି, ସେଟା ରିଟର୍ନ କରିବେ ଆଣ୍ଡ ଅନଦର 50% ଦେବେ।